ଅହେତୁକ ଭାବେ ହୁ ହୁ ହୋଇ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ବଢ଼ୁଥିବାକୁ ବିରୋଧ କରି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିର୍ଦ୍ଦେଶରେ ଆଜି ଆଳି ଓ ରାଜକନିକା ଅଞ୍ଚଳରେ 4 ଘଣ୍ଟିଆ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯାଇଛି। ଏହି ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ବୃଦ୍ଧି ହେତୁ କଂଗ୍ରେସ ଦଳ କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିବା ବେଳେ ତୁରନ୍ତ ଏହି ଦରକୁ ନିୟନ୍ତ୍ରଣ କରିବାକୁ ଆଳିର କଂଗ୍ରେସ ଦଳ ଦାବି କରିଛି। କେନ୍ଦ୍ରରେ କଂଗ୍ରେସ ଦଳ ସରକାରରେ ଥିଲାବେଳେ ତେଲ ଦର 50ରୁ 54 ଟଙ୍କାରୁ 70ରୁ 72 ଓ ରନ୍ଧନ ଗ୍ୟାସର ଦର 400ରୁ 450 ବଢ଼ିବାରୁ ବିରୋଧୀ ବିଜେପି ତୁମୁଳ କାଣ୍ଡ କରିଥିବା କହି ମୋଦି ସରକାର ଉପରେ ସ୍ଥାନୀୟ ନେତା ଓ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଖୁବ୍ ବର୍ଷିଥିଲେ।
ଯିବା। ଆଉ ପରିଚୟଟା ଦିଅନ୍ତୁ ଆପଣଙ୍କର।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ, ଆଳି ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ତେଲ ଦର ବଢ଼ୁଛି, ଷ୍ଟ୍ରାଇକ୍ କରୁଛନ୍ତି, ନେଇ କ'ଣ କହିବେ?
ତେଲ ଦର ବଢ଼ୁନାହିଁ, ବଢ଼େଇ ଦିଆଯାଉଛି। ମୋଦି ସରକାର ସମୟରେ ବର୍ତ୍ତମାନ ପେଟ୍ରୋଲ 100 ଟଙ୍କା, ଡିଜେଲ 100 ଟଙ୍କା, ରନ୍ଧନ ଗ୍ୟାସ୍ 1000 ଟଙ୍କା ଉପରକୁ ଗଲାଣି। ଯେତେବେଳେ କେନ୍ଦ୍ରରେ ୟୁପା ସରକାର ଥିଲା, ମାନେ କଂଗ୍ରେସ ସରକାର ଥିଲା, ସେତେବେଳେ 55 62 ଟଙ୍କା ପର୍ଯ୍ୟନ୍ତ ତେଲ ଦର ଯାଇଥିଲା, 400 କେତେ ଟଙ୍କା ଗ୍ୟାସ୍ ଦର ହେଇଥିଲା। ସେତେବେଳେ ସୁଷମା ସ୍ୱରାଜ ଓ ସ୍ମୃତି ଇରାନୀ ଗ୍ୟାସ୍ ଟାଙ୍କି ଧରି ନାଚୁଥିଲେ ଏବଂ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଯେ ପେଟ୍ରୋଲ ଦର କମେଇବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ଆଜି ମୋଦିଙ୍କୁ ପଚରା ଯାଉଛି ଯେ ପେଟ୍ରୋଲ ଦର ବଢ଼ିବା, ଯେତେବେଳେ ଆନ୍ତର୍ଜାତିକ ବଜାରରେ ପେଟ୍ରୋଲ ଡିଜେଲ ଦର, କ୍ରୁଡ୍ ଅଏଲର ଦର କମ୍ ଅଛି, ସେତେବେଳେ ପେଟ୍ରୋଲ ଡିଜେଲ ଦର କାହିଁକି ବଢ଼ୁଛି? ଏ ସରକାର ବେପାରୀଙ୍କ ହାତରେ, କେନ୍ଦ୍ର ସରକାର ବେପାରୀଙ୍କ ହାତରେ ଦେଶକୁ ଟେକି ଦେଇଛନ୍ତି।
କେନ୍ଦ୍ର ସରକାର
ଯେତେବେଳେ କରୋନାରେ, ଭୟଙ୍କର କରୋନାରେ ଭାରତବର୍ଷ ପୀଡ଼ିତ, ସେତେବେଳେ ଅକ୍ସିଜେନ 45,000 ମେଟ୍ରିକ୍ ଟନ୍ ଅକ୍ସିଜେନ ବିଦେଶକୁ ବିକିଛନ୍ତି, ଟୀକା ଗୁଡ଼ିକ ବିଦେଶକୁ ବିକିଛନ୍ତି। ଯେତେ ପୃଥିବୀରେ ସବୁଠୁ ବେଶୀ ବଡ଼ ଅକ୍ସିଜେନ ଉତ୍ପାଦନ ରାଷ୍ଟ୍ର ହେଉଛି ଭାରତ, କିନ୍ତୁ ଆମର ଅକ୍ସିଜେନ ସର୍ଟ ହେଲା, ଲୋକ ମଲେ। ଡିଜେଲ ପେଟ୍ରୋଲ ଦର, ଗ୍ୟାସ୍ ଦର ବଢ଼ିବା ଫଳରେ ଦରଦାମ ବଢ଼ୁଛି। ତେଲ କିଲୋ, ଖାଇବା ତେଲ କିଲୋ 200 ଟଙ୍କା ହେଲାଣି। 8000 କୋଟି ଟଙ୍କାର ବିମାନ କରିକି ଚଢ଼ିବା ପାଇଁ ମୋଦି ବ୍ୟବସ୍ଥା କରିଛନ୍ତି, ଯେଉଁ ସମୟରେ ସୈନ୍ୟମାନେ ଖୋଲା ଟ୍ରକରେ ଚିରା ପାଲ ତଳେ ବସି ଯାଉଛନ୍ତି। ପାର୍ଲାମେଣ୍ଟ ଏବଂ ପ୍ରଧାନମନ୍ତ୍ରୀଙ୍କ କ୍ୱାର୍ଟର କରିବାରେ ବ୍ୟସ୍ତ ଥିବା ସମୟରେ ଗୋଟିଏ ହେଲେ ନୂଆ ହସ୍ପିଟାଲ ତିଆରି କଲେନି, ସାଧାରଣ ଲୋକଙ୍କ ବ୍ୟବସ୍ଥା କିଛି କରୁନାହାନ୍ତି। ଇଏ ସରକାର ସବୁ କ୍ଷେତ୍ରରେ ବିଫଳ। ଇଏ ଗୋଟେ ବେପାରୀ ସରକାର, ଦେଶକୁ ବିକିବାକୁ ଯାଉଛି ଏ ସରକାର। ମୋଦି ସରକାରଙ୍କର ମାନେ ତୁରନ୍ତ ପତନ ହେବା ଦରକାର ଏବଂ ହେବ ମଧ୍ୟ। ସମସ୍ତଙ୍କ ନିଶ୍ୱାସ ତାଙ୍କ ଉପରେ ପଡ଼ୁଛି। ଏ ସରକାରର ପତନ ହେବ। ଆଜି କଂଗ୍ରେସ ଆନ୍ଦୋଳନ ଆରମ୍ଭ କରିଛି ପେଟ୍ରୋଲ ଡିଜେଲ ଦର ବିରୁଦ୍ଧରେ। ଆଗାମୀ ଦିନରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯାହା ନିଷ୍ପତ୍ତି କରିବ, ସେ ଆନ୍ଦୋଳନ କରିବାକୁ ଆମେ ପ୍ରସ୍ତୁତ ଅଛୁ।
ଧନ୍ୟବାଦ।
ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.